ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ପ୍ରାଣୀ ଓ ଉଦ୍ଭିଦର ଯତ୍ନ ଓ ସୁରକ୍ଷା ବିଷୟରେ ପଢ଼ିବା ଏବଂ କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ। ପ୍ରାଣୀ ଓ ଉଦ୍ଭିଦର ଯତ୍ନ ଓ ଉନ୍ନତି ଘଟିଲେ ମଣିଷର ଉନ୍ନତି ଘଟେ। ପ୍ରାଣୀମାନଙ୍କର ଯତ୍ନ ନେବା ଆମର ପ୍ରଧାନ କର୍ତ୍ତବ୍ୟ। ଲୋକମାନେ ଘରେ ଗାଈ, ଛେଳି, ମେଣ୍ଢା, ବିରାଡ଼ି, କୁକୁଡ଼ା, କୁକୁର ଆଦି ପଶୁପକ୍ଷୀଙ୍କୁ ପାଳିଥାନ୍ତି। ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦିଙ୍କର ବାସସ୍ଥାନକୁ ମଜବୁତ, ଆଲୋକ, ବାୟୁ ଚଳାଚଳ ପାଇଁ ବ୍ୟବସ୍ଥା କରାଯିବା ଆବଶ୍ୟକ। ଗାଈ ଗୁହାଳକୁ ପ୍ରତିଦିନ ସଫା କରିବା ସହ ଗାଈର ଗୋଡ଼ ଖସି ନ ଯିବା ପାଇଁ ତା'ର ଚଟାଣକୁ ଖଦଡ଼ିଆ କରାଯିବା ଉଚିତ। ଗାଈର ଖାଇବା କୁଣ୍ଡ, ନାଳକୁ ମଧ୍ୟ ସଫା କରିବା ଉଚିତ। ପଶୁ ଓ ପକ୍ଷୀଙ୍କୁ ରୋଗ ହେଲେ ପଶୁ ଡାକ୍ତରଙ୍କ ସହ ପରାମର୍ଶ କରି ଔଷଧ, ଇଞ୍ଜେକ୍ସନ୍ ଦେବା ଉଚିତ। କୁକୁଡ଼ା ରଖିବା ପାଇଁ ଭାଡ଼ି ତିଆରି କରାଯିବା ଉଚିତ। କୁକୁର, ବିଲେଇଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସେଥିରେ ଜାଲି ଲଗାଇବା ଉଚିତ। ଭାଡ଼ି ମଧ୍ୟରେ ଆଲୋକ, ବାୟୁ, ଉତ୍ତାପର ବ୍ୟବସ୍ଥା କରାଯିବା ଉଚିତ। ଗୃହପାଳିତ ପଶୁପକ୍ଷୀଙ୍କ ପ୍ରତି ଦୟା ଦେଖାଇବା ଉଚିତ। ବୁଢ଼ା ହୋଇଯାଇଥିବା ବଳଦ, ଗାଈ, ଛେଳି, କୁକୁରକୁ ବିକି ନ ଦେଇ ବା ବାହାରେ ଛାଡ଼ି ନ ଦେଇ ସେମାନଙ୍କର ବିଶେଷ ଯତ୍ନ ନେବାକୁ ହେବ। କାରଣ ଜୀବନସାରା ସେମାନେ କାର୍ଯ୍ୟକ୍ଷମ ବେଳେ ଆମର ସେବା କରିଛନ୍ତି। ନନ୍ଦନକାନନରେ ସିଂହ, ଭାଲୁ, ହାତୀ, ଗଣ୍ଡା, ହରିଣ, ଠେକୁଆ, ଓଧ, କୁମ୍ଭୀର, ଜେବ୍ରା, ମାଙ୍କଡ଼, ବିଭିନ୍ନ ପ୍ରକାର ଚଢ଼େଇମାନଙ୍କୁ ଅଲଗା ଅଲଗା ଜାଗାରେ ରଖାଯାଇ ଖାଇବାକୁ ଦିଆଯିବା ସହ ରୋଗ ହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଦିଆଯାଉଛି। ଜୀବଜନ୍ତୁଙ୍କର ଯତ୍ନ ନେବା ଆବଶ୍ୟକ କାହିଁକି? ବିଭିନ୍ନ ପ୍ରକାର ଗଛଲତା, ଜୀବଜନ୍ତୁଙ୍କୁ ନେଇ ଜଙ୍ଗଲର ସୃଷ୍ଟି। ସେଥିରୁ କୌଣସି ଗୋଟିଏ ଜୀବ ଲୋପ ପାଇଗଲେ ଜଙ୍ଗଲ ଉପରେ ଏହାର ପ୍ରଭାବ ପଡ଼ିବ, ଜଙ୍ଗଲ ଧ୍ୱଂସ ପାଇଯିବ। ଜୀବଜନ୍ତୁଙ୍କ ଦ୍ୱାରା ଜଙ୍ଗଲ ରକ୍ଷା ହେବା ସହ ସେମାନେ ମଧ୍ୟ ଆମର ଅନେକ ଉପକାରରେ ଆସିଥାନ୍ତି। ସେମାନଙ୍କୁ ଯତ୍ନ ନ ନେଲେ, ସେମାନଙ୍କୁ ସୁରକ୍ଷା ନଦେଲେ ସେମାନଙ୍କର ବଂଶ ଲୋପ ପାଇଯିବ। ଏଥିପାଇଁ ଜୀବଜନ୍ତୁଙ୍କ ଯତ୍ନ ନେବା ଆବଶ୍ୟକ। ପ୍ରାକୃତିକ ପରିବେଶରେ ରହୁଥିବା ପ୍ରାଣୀମାନଙ୍କ ସଂଖ୍ୟା ଧୀରେ ଧୀରେ କମିଯାଉଛି। ସେମାନଙ୍କ ଯତ୍ନ ନ ନେଲେ, ସେମାନଙ୍କୁ ସୁରକ୍ଷା ନଦେଲେ ସେମାନଙ୍କର ବଂଶ ଲୋପ ପାଇଯିବ। ବିଭିନ୍ନ ପ୍ରକାର ଗଛଲତା, ଜୀବଜନ୍ତୁଙ୍କୁ ନେଇ ଜଙ୍ଗଲ ସୃଷ୍ଟି। କୌଣସି ଗୋଟିଏ ଜୀବ ଲୋପ ପାଇଗଲେ ଜଙ୍ଗଲ ଉପରେ ପ୍ରଭାବ ପଡ଼ିବ, ଜଙ୍ଗଲ ଧ୍ୱଂସ ପାଇଯିବ। ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଅଭୟାରଣ୍ୟ ସୃଷ୍ଟି କରାଯାଇଛି। ଗଛ ବଞ୍ଚିବା ପାଇଁ ଓ ଭଲରେ ବଢ଼ିବା ପାଇଁ ଉର୍ବର ମାଟି, ଯଥେଷ୍ଟ ପାଣି, ଖଣିଜ ଲବଣ, ଖତ, ସାର ଇତ୍ୟାଦି ଆବଶ୍ୟକ କରେ। ତାପରେ ଏଠି ଦେଇଛି କେଉଁ ପ୍ରାଣୀ କେଉଁ ଅଭୟାରଣ୍ୟରେ ଅଛି, ଗାର ଟାଣି ଯୋଡ଼। ବାଘ ଅଛି ବାଘ କେଉଁଠି ଅଛି? ଶିମିଳିପାଳ। କୁମ୍ଭୀର ଅଛି କେଉଁଠି ନା ଟିକରପଡ଼ା। କଇଁଛ ଅଛି ଗହୀରମଥା। ବଉଳା କୁମ୍ଭୀର ଭିତରକନିକା। ହାତୀ କେଉଁଠି ରହିଛି? ଚନ୍ଦକାରେ। ତେଣୁ ତୁମ ଅଞ୍ଚଳରେ ଦେଖୁଥିବା ପଶୁପକ୍ଷୀଙ୍କର ତାଲିକା କର। ପଶୁ କିଏ ସେ ଦେଖ: ବାଘ, ହାତୀ, ଭାଲୁ, ସିଂହ, ମାଙ୍କଡ଼, ଗଣ୍ଡା, ଓଧ, ହରିଣ, ଠେକୁଆ, କୋକିଶିଆଳି। ପକ୍ଷୀ ହେଲେ ଶୁଆ, ଶାରୀ, ହଳଦୀବସନ୍ତ, ବଣି, କୁମ୍ଭାଟୁଆ, ମୟୂର, ଚିଲ, ଶାଗୁଣା, କୋଇଲି, ଗେଣ୍ଡାଳିଆ, ବଗ ଇତ୍ୟାଦି। ଉଦ୍ଭିଦର ଯତ୍ନ ସୁରକ୍ଷା। ତୁମକୁ ଗୋଟିଏ ଗଛର ଚାରା ଦିଆଗଲା। ତୁମକୁ ବାଡ଼ିରେ ବା ବିଦ୍ୟାଳୟରେ ଲଗାଇବାକୁ କୁହାଗଲା। ଗଛ ବଡ଼ ହେଲେ ତାର ଗଛ ବଡ଼ ହୋଇ ଫୁଲ ଫଳ ହେବା ପର୍ଯ୍ୟନ୍ତ ମୁଁ ଏହିସବୁ ଦାୟିତ୍ୱ ଭଲ ଭାବେ ତୁଲାଇଛି। ଗଛ ବଞ୍ଚିବା ପାଇଁ ଓ ଭଲରେ ବଢ଼ିବା ପାଇଁ ଉର୍ବର ମାଟି, ଯଥେଷ୍ଟ ପାଣି, ଖଣିଜ ଲବଣ, ଖତ, ସାର ଇତ୍ୟାଦି ଆବଶ୍ୟକ କରେ। ଗଛ ଗୁଡ଼ିକ ଛାଡ଼ି ଛାଡ଼ି ଲଗାଇଲେ ଗଛ ଠିକ୍ ଭାବରେ ସୂର୍ଯ୍ୟାଲୋକ ପାଏ ଓ ଭଲ ବଢ଼ିଥାଏ। ଏଠି ଦେଖ, ଚିତ୍ରରେ କ'ଣ ଦେଇଛି ନା ଚିତ୍ର ଗୁଡ଼ିକରେ ଗଛରେ ପାଣି ଦେବାର ବ୍ୟବସ୍ଥା ହୋଇଛି। ପ୍ରଥମ ଚିତ୍ରରେ ପାଣି ପମ୍ପ ସାହାଯ୍ୟରେ ଦିଆଯାଉଛି। ଦ୍ୱିତୀୟ ଚିତ୍ରରେ ଜଣେ ପିଲା ପାତ୍ରରେ ଗଛ ମୂଳରେ ପାଣି ଦେଉଛି। ତୃତୀୟ ଚିତ୍ରରେ ତେଣ୍ଟା ସାହାଯ୍ୟରେ ଜଣେ ଲୋକ ଫସଲ କିଆରିରେ ପାଣି ମଡ଼ାଉଛି। ତୁମ ଅଞ୍ଚଳରେ କେଉଁ କେଉଁ ଉପାୟରେ ଫସଲ କିଆରିରେ ପାଣି ମଡ଼ାଯାଏ ଲେଖ। ଆମ ଅଞ୍ଚଳରେ ତେଣ୍ଡା, ଯନ୍ତ ଆଉ ସେଡ଼ୁଅ ଆଦି ଦ୍ୱାରା ପାଣି ମଡ଼ା ଯାଇଥାଏ। କେତେକ ସ୍ଥାନରେ ପମ୍ପ ସାହାଯ୍ୟରେ ପାଣି ମଡ଼ା ଯାଇଥାଏ। ସ୍ଥାନେ ସ୍ଥାନେ ନଈ ଜୋରରୁ ନାଳ ଖୋଳାଯାଇ ଫସଲ କିଆରିରେ ପାଣି ମଡ଼ା ଯାଇଥାଏ। ଧାନ, ନଳିତା, ଆଖୁ ଇତ୍ୟାଦି ଅଧିକ ଜଳ ଆବଶ୍ୟକ। ଏଣୁ ନଦୀରେ ବନ୍ଧ ବାନ୍ଧି କେନାଲ ଖୋଳାଯାଇ ଜଳ ଯୋଗାଇ ଦିଆଯାଏ। କେତେକ ସ୍ଥାନରେ ପମ୍ପ ସାହାଯ୍ୟରେ ପାଣି ମଡ଼ାଯାଏ। ତେଣ୍ଡା, ଶେଣା ଭଳି ଯନ୍ତ୍ର ସାହାଯ୍ୟରେ ମଧ୍ୟ ବିଲରେ ପାଣି ମଡ଼ାଯାଇଥାଏ। ଉର୍ବର ମାଟିରେ ଭଲ ଫସଲ ହୁଏ। ଜମିର ଉର୍ବରତା ବୃଦ୍ଧି କରିବା ପାଇଁ କ'ଣ କରିବ? ଜମିର ଉର୍ବରତା ବୃଦ୍ଧି କରିବା ପାଇଁ ଜମିର ମାଟିକୁ ପରୀକ୍ଷା କରି ଆବଶ୍ୟକ ଖତ ସାର ଦେବା ଉଚିତ। ରାସାୟନିକ ସାର ବଦଳରେ ଦୈନିକ ଖତ ବେଶୀ ଉପଯୋଗୀ। ଗଛଗୁଡ଼ିକୁ ଯଥେଷ୍ଟ ପରିମାଣରେ ଖଣିଜ ଲବଣ ଯୋଗାଇବା ପାଇଁ ଜମିରେ ବିଭିନ୍ନ ପ୍ରକାର ସାର ଓ ଖତ ଦେବାକୁ ହୁଏ। ରାସାୟନିକ ସାର ବଦଳରେ ଜୈବିକ ଖତ ବେଶୀ ଉପଯୋଗୀ। ଜମିରେ ଏକ ପ୍ରକାର ଫସଲ ସବୁବେଳେ ନ କରି ଗୋଟିଏ କିସମର ଫସଲ ପରେ ଅନ୍ୟ ଗୋଟିଏ ଫସଲ କରାଯିବା ଆବଶ୍ୟକ। ଉଦାହରଣ ସ୍ୱରୂପ ଧାନ ଚାଷ ପରେ ସେହି ଜମିରେ ଡାଲି ଜାତୀୟ ଫସଲ ଚାଷ କଲେ ଜମିର ଉର୍ବରତା ବଢ଼ିଥାଏ। ବଗିଚା ଚାରିପାଖରେ ବାଡ଼ ଦିଆଯାଏ କାହିଁକି ଲେଖ। ନା ଗାଈ, ବଳଦ, ଛେଳି, ମେଣ୍ଢା ଆଦି ପଶୁଙ୍କ କବଳରୁ ଫସଲ ରକ୍ଷା କରିବା ପାଇଁ ବଗିଚା ଚାରିପାଖରେ ବାଡ଼ ଦିଆଯାଇଥାଏ। ତୁମମାନେ ବି ବଗିଚା ଥିବ, ତୁମମାନଙ୍କ ବଗିଚାରେ ବିଭିନ୍ନ ଫୁଲ ଫଳ ସବୁ ଲଗାଯାଇଥିବ, ସବୁ ବାଡ଼ ଦେଇଥିବ, ତୁମେମାନେ ଦେଖିଥିବ। ପତ୍ର ଗୁଡ଼ିକ ଖଣ୍ଡିଆ କିପରି ହେଲା ଲେଖ।
ପତ୍ର ଗୁଡ଼ିକ ପୋକ ଖାଇଯିବାରୁ ଖଣ୍ଡିଆ ହୋଇଯାଇଛି। ଲଙ୍କା ଗଛର ପତ୍ର ମୋଡ଼ି ହୋଇଯାଇଥିବାର ଦେଖୁଛ କି? ଏହା କାହିଁକି ହୁଏ? ବିଭିନ୍ନ ରୋଗ ପୋକମାନଙ୍କ କବଳରୁ ଗଛକୁ କିପରି ରକ୍ଷା କରିବା? ହଁ, ମୁଁ ଲଙ୍କା ଗଛର ପତ୍ର ମୋଡ଼ି ହୋଇଯାଇଥିବାର ଦେଖିଛି। ମାଟିରେ ଖାଦ୍ୟସାର ଅଭାବ ଯୋଗୁଁ ଏପରି ରୋଗ ହୋଇଥାଏ। କୃଷି ବିଶାରଦଙ୍କ ସହ ପରାମର୍ଶ କରି କୀଟନାଶକ ଔଷଧ ପ୍ରୟୋଗ କଲେ ଗଛକୁ ବିଭିନ୍ନ ପ୍ରକାର ରୋଗ ପୋକ ଦାଉରୁ ରକ୍ଷା କରିପାରିବୁ। ଆଉ ମଧ୍ୟ ଲଙ୍କା ଗଛ ମୂଳରେ ମାଛ ଧୁଆ ପାଣି ଦେଲେ ପତ୍ର ମୋଚା ରୋଗ ହେବ ନାହିଁ। ତେଣୁ ଏଇଟା ତୁମେମାନେ ମନେ ରଖିଥିବ, ଯେତେବେଳେ ତୁମମାନଙ୍କ ବାଡ଼ିରେ ଲଙ୍କା ଗଛ ଲଗା ହେଇଥିବ, ଲଙ୍କା ଗଛରେ ପୋକ ଲାଗିଲେ ତୁମେମାନେ ମାଛ ଧୁଆ ପାଣି ମଧ୍ୟ ଦେଇ ପତ୍ରମୋଡ଼ା ରୋଗ ଭଲ କରିପାରିବ। ବିଲାତି ବାଇଗଣ ଚାଷ କରାଯାଉଥିବା ଜମିରେ ଚାରା ଲାଗିବା ପୂର୍ବରୁ ନିମପତ୍ର ଗୁଣ୍ଡ ପକାଇଲେ ଗଛରେ ଝାଉଁଳା ରୋଗ ହେବ ନାହିଁ। ଲଙ୍କା ଗଛ ମୂଳରେ ମାଛ ଧୁଆ ପାଣି ଦେଲେ ପତ୍ରମୋଚା ରୋଗ ହେବ ନାହିଁ। ଗଛରେ ରୋଗ ପୋକ ନ ହେବା ପାଇଁ ନାନା ପ୍ରକାର କୀଟନାଶକ ଦ୍ରବ୍ୟ ବ୍ୟବହାର କରାଯାଏ। ସେଥିପାଇଁ କୃଷି ବିଶାରଦଙ୍କ ସହ ପରାମର୍ଶ କରି ଔଷଧ ପ୍ରୟୋଗ କରିବା ଉଚିତ। ଏହି ଚିତ୍ରଟିକୁ ପିଲାମାନେ ଦେଖ। ଏଠି କିଏ ସେ ଦେଇଛି ନା ହା ହା ହା, ମୁଁ କିଏ, ଏଠାରେ କାହିଁକି ଠିଆ ହୋଇଛି କହିଲ? ତୁମେମାନେ ଜାଣିଥିବ, ଯେଉଁମାନଙ୍କର ସବୁ ପାଳ ହେଉଥିବ ସେଇଠି ଥିବ, ଏହାକୁ ପାଳ ଭୂତ କୁହାଯାଏ। ଶସ୍ୟ କ୍ଷେତ୍ରକୁ ପ୍ରାଣୀମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଲୋକମାନେ ଏହିପରି ପାଳଭୂତ କରିଥାନ୍ତି, ଯାହାଫଳରେ ପକ୍ଷୀମାନେ, ପଶୁମାନେ ଡରିଯାଆନ୍ତି, ଭାବନ୍ତି କି ମଣିଷ ଛିଡ଼ା ହେଇଛନ୍ତି, ସେଥିପାଇଁ ଆଉ ଫସଲ କ୍ଷତି କରନ୍ତିନି। ତାପରେ ଦେଇଛି ଫସଲ ଖାଇଯାଉଥିବା ଓ ଫସଲକୁ ନଷ୍ଟ କରୁଥିବା ଜୀବମାନଙ୍କର ନାମ: ଝିଣ୍ଟିକା, ମୂଷା, ପଙ୍ଗପାଳ, ହାତୀ, ଗାଈ, ମଇଁଷି, ମାଙ୍କଡ଼, ପାରା। ଶସ୍ୟ କ୍ଷେତ୍ରକୁ ପ୍ରାଣୀମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଲୋକମାନେ ଶସ୍ୟ କ୍ଷେତ୍ରରେ ପାଳଭୂତ ତିଆରି କରନ୍ତି। କେତେକ ଶସ୍ୟ କ୍ଷେତ୍ରରେ ମଞ୍ଚା ତିଆରି କରି ସେଠାରେ ରହି ଶବ୍ଦ କରି ହାତୀମାନଙ୍କ ଦାଉରୁ ଫସଲକୁ ରକ୍ଷା କରନ୍ତି। ଆଲୋକ ଯନ୍ତା କୃଷି କ୍ଷେତ୍ରରେ ରଖିଲେ କୀଟପତଙ୍ଗ ସେଥିରେ ପଡ଼ି ମରନ୍ତି। ଜଙ୍ଗଲରେ ଥିବା ଗଛଗୁଡ଼ିକର ଯତ୍ନ ନେବା ଆବଶ୍ୟକ କାହିଁକି? ଜଙ୍ଗଲ ଆମର ଗୋଟେ ପ୍ରାକୃତିକ ସମ୍ପଦ। ଜଙ୍ଗଲରେ ଥିବା ବୃକ୍ଷଗୁଡ଼ିକ ଆମକୁ ଅମ୍ଳଜାନ ଯୋଗାଇବାରେ, ବର୍ଷା କରାଇବାରେ, ମାଟିର କ୍ଷୟକୁ ରୋକିବାରେ, ପରିବେଶକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାନ୍ତି। ଜଙ୍ଗଲରେ ଥିବା ଗଛଗୁଡ଼ିକ ପଶୁପକ୍ଷୀ ନିଜର ବସା କରି ରହନ୍ତି, ଯେଉଁମାନଙ୍କଠାରୁ ଆମେ ଉପକାର ପାଉ। ଏହିସବୁ କାରଣରୁ ଜଙ୍ଗଲରେ ଗଛଗୁଡ଼ିକ ଯତ୍ନ ନେବା ଆବଶ୍ୟକ। ଜଙ୍ଗଲ ଆମର ଗୋଟେ ପ୍ରଧାନ ପ୍ରାକୃତିକ ସମ୍ପଦ। ଜଙ୍ଗଲର ବୃକ୍ଷଲତା ପ୍ରାଣୀମାନଙ୍କ ଠାରୁ ଆମେ ଅନେକ ଉପକାର ପାଉ। ଅମ୍ଳଜାନ ଯୋଗାଇବାରେ, ବର୍ଷା କରାଇବାରେ, ମାଟିର କ୍ଷୟକୁ ରୋକିବାରେ, ପରିବେଶକୁ ଥଣ୍ଡା ରଖିବାରେ ଜୀବଜଗତ ଭୂମିକା ଅତ୍ୟନ୍ତ ଗୁରୁ ଜଙ୍ଗଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଙ୍ଗଲରେ ଥିବା ଗଛ ଗୁଡ଼ିକରେ ଅନେକ ପଶୁପକ୍ଷୀ ନିଜର ବସା କରି ରହନ୍ତି। ତାପରେ ଦେଇଛି ବନ ମହୋତ୍ସବ ପ୍ରାକୃତିକ ମିତ୍ର ପୁରସ୍କାର। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହେଉଛି। ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ ଓ ପାହାଡ଼ରେ ବୃକ୍ଷରୋପଣ କରି ତା'ର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରେରଣା ଦିଆଯାଉଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ଓ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ପ୍ରତ୍ୟେକ ବ୍ଲକରେ ଜଣେ ବ୍ୟକ୍ତିକୁ ଏହି ପୁରସ୍କାର ଦେବାର ବ୍ୟବସ୍ଥା ହୋଇଛି। ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ଅଗ୍ରଣୀ କାର୍ଯ୍ୟ କରୁଛନ୍ତି, ତାକୁ ଉତ୍ସାହିତ କରିବା ପାଇଁ ଏହି ପୁରସ୍କାର ଦିଆଯାଉଛି। ପ୍ରକୃତି ମିତ୍ର ପୁରସ୍କାର ପ୍ରତ୍ୟେକ ବ୍ଲକରେ ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରିଥିବ, ସେହି ଗ୍ରାମ ବା ଅନୁଷ୍ଠାନକୁ ଏହି ପୁରସ୍କାର ପ୍ରତିବର୍ଷ ଦିଆଯାଉଛି। ତାର 1 ନମ୍ବର ଦେଇଛି ପ୍ରଶ୍ନ ଦେଖ, ଉଦ୍ଭିଦ ପାଇଁ ଆବଶ୍ୟକ କ'ଣ କ'ଣ ନା ସୂର୍ଯ୍ୟାଲୋକ, ଜଳ ଯୋଗାଣ, ଉତ୍ତମ ବିହନ, ମାଟି ପରୀକ୍ଷା, ଉର୍ବର ମାଟି, କୀଟନାଶକ ଔଷଧ, ପଶୁପକ୍ଷୀଙ୍କ ଠାରୁ ସୁରକ୍ଷା, ଜୈବିକ ଖତ, ସାର ପ୍ରଦାନ। 2 ନମ୍ବର କ'ଣ କରିବା ଲେଖ। ତୁମ ଗାଈ ଦେହ ଖରାପ ହେଲେ କ'ଣ କରିବ ନା ଆମ ଗାଈର ଦେହ ଖରାପ ହେଲେ ପଶୁ ଡାକ୍ତରଙ୍କ ସହ ପରାମର୍ଶ କରି ଆବଶ୍ୟକୀୟ ଔଷଧ, ଇଞ୍ଜେକ୍ସନ୍ ଦେଇ ଚିକିତ୍ସା କରିବୁ। ତୁମ ବଗିଚାର ଗଛ ମୂଳରେ ପିମ୍ପୁଡ଼ି ହେଲେ ନା ଆମ ବଗିଚାର ଗଛ ମୂଳରେ ପିମ୍ପୁଡ଼ି ହେଲେ ଗାମାକ୍ସିନ୍, ଫଲଡନ୍ ଡଷ୍ଟ କିମ୍ବା ଅନ୍ୟାନ୍ୟ କୀଟନାଶକ ଔଷଧ ପକାଇବୁ। ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କ ସୁରକ୍ଷା ପାଇଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି? ଅଭୟାରଣ୍ୟରେ ପଶୁମାନଙ୍କର ଶିକାର ନିଷେଧ କରାଯାଇଛି। ପଶୁପକ୍ଷୀମାନେ ନିର୍ଭୟରେ ରହିବା ପାଇଁ ସେଠାରେ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଜୀବନ ପ୍ରତି ସେଠାରେ ବିପଦ ଆଶଙ୍କା ନାହିଁ। ସେଠାରେ ପଶୁପକ୍ଷୀମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି। ସେଠାରେ ପଶୁପକ୍ଷୀମାନଙ୍କର ବଂଶବୃଦ୍ଧି ପାଇଁ ବ୍ୟବସ୍ଥା କରାଯାଉଛି। ଆଜିକାଲି ବନୀକରଣ ପାଇଁ ସରକାର ବେସରକାରୀ ସ୍ତରରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଲେଖ। ଆଜିକାଲି ବନୀକରଣ ପାଇଁ ସରକାର ଓ ବେସରକାରୀ ସ୍ତରରେ ନାନା ପ୍ରକାର ଉଦ୍ୟାନ କରାଯାଇଛି, ଯଥା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହେଉଛି।
ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ ଓ ପାହାଡ଼ରେ ବୃକ୍ଷରୋପଣ କରି ତା'ର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର, ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ତେଣୁ ପିଲାମାନେ, ବିଷୟଟି ତ ସରିଛି। ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.